ବର୍ତ୍ତମାନ ରାତି 4ଟାରୁ ଉଠିକି ଆସିଛୁ ଆମେ ସୂର୍ଯ୍ୟୋଦୟ ଦେଖିବା ପାଇଁକା। ଦେଖିବା ସେଇଟା।
ଆପଣ ଦେଖିପାରୁଥିବେ ଏହାର କି ସୁନ୍ଦର ଦୃଶ୍ୟ। ଆପଣ ଏହି ଦୃଶ୍ୟ ଦେଖିବାକୁ ହେଲେ ପ୍ରଥମେ ଆପଣ 4ଟା ରାତିରୁ ଆସିବାକୁ ପଡ଼ିବ। କାଞ୍ଚନଜଙ୍ଘା ପାହାଡ଼ ଦେଖିବାକୁ ହେଲେ ଆପଣଙ୍କୁ ଟାଇଗର ହିଲ୍କୁ ଆସିବାକୁ ପଡ଼ିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏବେ ତ ସୂର୍ଯ୍ୟଦେବ ଜଷ୍ଟ ଉଦୟ ହେବାକୁ ଲାଗିଲେ। ବହୁତ ଭିଡ଼ ରହୁଛି ଏଠି। ଆପଣ ସକାଳୁ ଆସିବେ, ଲାଇନ୍ ଲଗେଇବେ, ବହୁତ ଭିଡ଼ ଅଛି। ଦେଖିପାରୁଥିବେ, ଏତେ ସୁନ୍ଦର ସେ ଦୃଶ୍ୟ ଦେଖାଯାଉଛି, ଆପଣ ବିଲିଭ୍ କରିପାରିବେନି। ସେଇ ସୂର୍ଯ୍ୟଙ୍କର ଯେଉଁ କିରଣ ପଡ଼ୁଛି କାଞ୍ଚନଜଙ୍ଘା ପାହାଡ଼ ଉପରେ, ସେ ବରଫ ସହିତ ପୁରା ଲାଲ ହେଇଯାଉଛି ପାହାଡ଼। ଦେଖିବାକୁ ବହୁତ ଖୁବସୁରତ ପାହାଡ଼, ବହୁତ ସୁନ୍ଦର ବି ଲାଗୁଛି। ବହୁତ ଭିଡ଼ ବି ହେଇଥିଲା। ଆପଣ ଦେଖିପାରୁଥିବେ କି ସୁନ୍ଦର ଦୃଶ୍ୟ। ଯେମିତି କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ସେହିଭଳି ଏହି ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ସୂର୍ଯ୍ୟଙ୍କର କିରଣ କାଞ୍ଚନଜଙ୍ଘା ପାହାଡ଼ ଉପରେ ପଡ଼ିଛି, ବହୁତ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ, ଆପଣ ଆସି ନିଜେ ବି ଦେଖନ୍ତୁ, ଏହାର ମଜା ବି ଉଠାନ୍ତୁ। ଆପଣ ଦେଖିବେ କି ପ୍ରକାର ସେ ଆନନ୍ଦର ଦୃଶ୍ୟ, ବହୁତ ଭଲ ଲାଗୁଛି ଦେଖିବା ପାଇଁକା। ଭିଡ଼ ବି ବହୁତ ରହିଛି। ଆଉ ଏତେ ଥଣ୍ଡା ଥିଲା, ଏତେ ଜୋର ଶୀତ ହେଉଥିଲା ଯେ ମୋତେ ମାନେ କଥା କହିବାକୁ ବି କଷ୍ଟ ହେଇପାରୁଥିଲା, ମାନେ ଠିକ୍ ସେ କଥା ବି କହିପାରୁନଥିଲି। ବହୁତ ଜୋର ସେ ଥଣ୍ଡା ପଡ଼ୁଛି। ଏହାର ଦୃଶ୍ୟ ଶେଷ କରି ଆମେ ଆଗେଇ ଯିବା ପୁଣି ଏକ ନୂଆ ଜାଗାକୁ। ସେଇ ବହୁତ ବଢ଼ିଆ। ଏବେ ଆପଣ ଯେଉଁ ଦେଖୁଛନ୍ତି, ଏ ହେଉଛି ପାଇନ ଗଛ, ଯାହାକି ଆପଣ ଜାଣିଥିବେ ବରଫ ଏରିଆ, ବଡ଼ ପାହାଡ଼ି ଏରିଆରେ ଏହି ଗଛ ଦେଖାଯାଏ, ଥଣ୍ଡା ଏରିଆରେ କିନା। ଏ ଦେଖିପାରୁଥିବେ ପାଇନ ଗଛ ନାଁ ଶୁଣିଥିବେ। ଇଏ ବହୁତ ଥଣ୍ଡା ଏରିଆରେ, ବରଫ ଏରିଆରେ ଏଇ ଗଛ ହୁଏ, ଦେଖିବାକୁ ମିଳେ। ଏ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛେ ବୁଦ୍ଧ ମନିଷ୍ଟ୍ରି। ବହୁତ ସୁନ୍ଦର ମନ୍ଦିର, ବହୁତ ଶାନ୍ତି ମନ୍ଦିର। ଆପଣ ଆସନ୍ତୁ, ଏଠି ଦେଖିବେ କି ପ୍ରକାର ଶାନ୍ତି, କି ସୁନ୍ଦର ଦୃଶ୍ୟ ବୁଦ୍ଧଦେବଙ୍କ ମନ୍ଦିର। ଚାଲନ୍ତୁ ଦେଖିବା ଏବେ। ଏଠିକି ଆସିବା ପାଇଁ ଦର୍ଶକଙ୍କର ବହୁତ ଭିଡ଼ ବି ରହୁଛି। ବହୁତ ଦର୍ଶକ ଆସୁଛନ୍ତି, ଭକ୍ତ ଆସୁଛନ୍ତି ଦେଖିବା ପାଇଁକା ଏହି ଜାଗାକୁ। ଆପଣ ଦେଖିପାରୁଥିବେ ଏହାର କି ପ୍ରକାର ଦୃଶ୍ୟ, ବହୁତ ଆନନ୍ଦମୟ, ବହୁତ ଶାନ୍ତି ଏହି ମନ୍ଦିରର ବାତାବରଣ। ଏଠି ଦେଖିପାରୁଥିବେ, ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିଛୁ। ଏ ଯେଉଁ ଦେଖୁଛନ୍ତି, ଏହାର କଥାରେ ଅଛି, ଏହା ଭିତରେ ବହୁତ ଗୁଡ଼ାଏ ମନ୍ତ୍ର ଲେଖା ରହିଛି ପ୍ରଭୁଙ୍କର। ତ ଆପଣ ଯେତେ ଥର ୟାକୁ ବୁଲେଇବାକୁ ଚେଷ୍ଟା କରିବେ, ତ ସେଇ ମନ୍ତ୍ର ବାର ବାର ସେ ଭିତରେ ଉଚ୍ଚାରଣ ହେବ, ଯାହାକି ଆପଣଙ୍କର ପାପ କ୍ଷୟ ହୋଇଯାଏ ବୋଲି କୁହାଯାଏ। ଏମିତି ଆମେ ସେଠୁ ଶୁଣିବାକୁ ପାଇଥିଲୁ। ଆପଣ ବି ଆସିବେ ତାହେଲେ ଆମେ ନିଶ୍ଚୟ ତାକୁ ଟ୍ରାଏ କରିବେ। ଚାଲନ୍ତୁ ଏବେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ବର୍ତ୍ତମାନ ଦେଖିପାରୁଥିବେ ପ୍ରଭୁ ବୁଦ୍ଧଦେବ ବହୁତ ସୁନ୍ଦର, ବହୁତ ଖୁବସୁରତ ଦେଖାଯାଉଛନ୍ତି। ଏହି ମନ୍ଦିରର ସକାଳୁ ଆପଣ ଦେଖିବେ ବହୁତ ଭିଡ଼ ରହୁଛି। ଆପଣ ଆସିକି ବି ଦର୍ଶନ କରିପାରିବେ। ବହୁତ ଭଲ ଲାଗିଲା, ବହୁତ ଆନନ୍ଦ ବି ଲାଗୁଛି ଏଠିକି ଆସିବା ପରେ। ବର୍ତ୍ତମାନ ପ୍ରଭୁଙ୍କ ଦର୍ଶନ ସାରି ଆମେ ପୁଣି ଆଗେଇ ଯିବା ଆଉ ଏକ ଜାଗାକୁ, ସେଠି ଦେଖିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପ୍ରଭୁ ମହାକାଲ ମନ୍ଦିରରେ। ସେଇ ଚୌରାସ୍ତା ପାଖରେ ଏହି ମନ୍ଦିରଟି ଅବସ୍ଥିତ ରହିଛି। ବହୁତ ବହୁତ ଭଲ ଜାଗା, ବହୁତ ଶାନ୍ତି ପୀଠ ଏହି ମନ୍ଦିର, ପ୍ରଭୁ ମହାକାଲ ମନ୍ଦିର। ବହୁତ ଖୁସି ଲାଗିଲା ଆମେ ଏଠିକି ଆସିକି, ବହୁତ ଶାନ୍ତି ବି ଲାଗିଲା। ଆପଣ ଯଦି ଆସିବେ ତାହେଲେ ଏହାର ଆନନ୍ଦ ଜରୁର ଉଠେଇବେ। ଆପଣ ଏଠିକି ଆସିବା ପାଇଁ ବହୁତ ପ୍ରୟାସ କରିବେ। ବହୁତ ଭଲ ଜାଗା ପ୍ରଭୁ ମହାକାଲ। ଚାଲନ୍ତୁ ଏବେ ଦେଖିବା, ପ୍ରଭୁଙ୍କ ଦର୍ଶନ କରିବା। ପ୍ରଭୁ ମହାକାଲଙ୍କ ଦର୍ଶନ ସାରି ଆମେ ଆଗେଇ ଚାଲିଛେ ଏକ ବହୁତ ସୁନ୍ଦର ଜାଗା। ସେହି ଜାଗାର ନାଁ ହେଉଛି ବାର୍ସିଆ ଲୋକ, ଏକ ସୁନ୍ଦର ପାର୍କ। ଚାଲନ୍ତୁ ଦେଖିବା ସେ ପାର୍କଟା କି ପ୍ରକାର। ଆମେ ଆସି ପାର୍କରେ ପହଞ୍ଚି ଯାଇଛୁ। ଏଠି ଆପଣଙ୍କୁ ପ୍ରଥମେ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ ପିଛା 30 ଟଙ୍କା ଜଣଙ୍କ ପିଛା। ଏବେ ଚାଲନ୍ତୁ ଦେଖିବା, ଆମେ ଟିକେଟ୍ କରିକି ଭିତରକୁ ଆସିଛେ, ଏହାର ଦୃଶ୍ୟ କି ପ୍ରକାର। ଚାଲନ୍ତୁ। ବହୁତ ସୁନ୍ଦର ଏହାର ଦୃଶ୍ୟ, ଆପଣ ଦେଖିପାରୁଥିବେ କି ପ୍ରକାର ଏହି ଦୃଶ୍ୟ, ବହୁତ ସୁନ୍ଦର। ଏଠି ଆପଣଙ୍କୁ ବି ଏଠୁ ଦେଖିବାକୁ ପାଇପାରିବେ ସେହି କାଞ୍ଚନଜଙ୍ଘାର ଦୃଶ୍ୟ, ତା ସହିତ ପାର୍କ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଏଠି ଦେଖିପାରିବେ କି ନିଜେ ବି ଦେଖିପାରୁଥିବେ, ବହୁତ ସୁନ୍ଦରମୟ ଏ ଜାଗା। ଆପଣ ଆସିକି ଏହାର ଆନନ୍ଦ ଉଠାନ୍ତୁ, ମଜା ବି ନିଅନ୍ତୁ। ଏଠିକି ଯଦି ଆପଣ ଆସୁଛନ୍ତି ତାହେଲେ ସକାଳୁ ଆସିବା ପାଇଁ ଆପଣ ପ୍ରୟାସ କରନ୍ତୁ, କାରଣ ସକାଳର ଏହାର ଯେଉଁ ଦୃଶ୍ୟ ବହୁତ ସୁନ୍ଦର ଲାଗେ ଏବଂ ଫଟୋଗ୍ରାଫି କରିବା ପାଇଁ ତ ଆହୁରି ଭଲ ଜାଗା। ଏଠି ବି ବହୁତ ସୁନ୍ଦର ଫଟୋଗ୍ରାଫି କରିପାରିବେ। ଏଠିକି ଆସିବା ପାଇଁ ବି ଟ୍ରେନର ବି ସୁବିଧା ଅଛି। ଆପଣ ଯଦି ଟ୍ରେନରେ ଟିକେଟ୍ କରିକି ଆସିପାରିବେ ତାହେଲେ ଏହି ଜାଗା ବି ଟ୍ରେନରେ ଦେଖିପାରିବେ। ଆପଣ ଦେଖିପାରୁଥିବେ କି ସୁନ୍ଦର ଲାଗୁଛି ଏହି ଟ୍ରେନ୍। আর ଟ୍ରେନ ସହିତ ଆପଣ ବି ସବୁ ଜାଗା ବି ଦେଖିପାରିବେ। ଏହି ଜାଗାର ଦର୍ଶନ ସାରି ପୁଣି ଆମେ ଏକ ନୂଆ ଜାଗାକୁ ଆଗେଇ ଚାଲିଛେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ସେହି ନୂଆ ଜାଗା, ଯାହାର ନାଁ ହେଉଛି ରକ୍ ଗାର୍ଡେନ। ଏହାର ବହୁତ ମସୁର ଜାଗା ରକ୍ ଗାର୍ଡେନ ଯାହାକୁ କହୁଛନ୍ତି, ମାନେ ପାହାଡ଼ର ସବୁଠୁ ତଳ ଭାଗରେ ସେହି ଜାଗା। ଏହା ଡ୍ରାଇଭ୍ କରିବା ବହୁତ ହାର୍ଡ, କଷ୍ଟ। ଆପଣ ଦେଖିପାରୁଥିବେ ଏଇ ରକ୍ ଗାର୍ଡେନ ବହୁତ ସୁନ୍ଦର ଜାଗା। ୱାଟରଫଲ୍ ବହୁତ ବଡ଼ ପାହାଡ଼ରୁ ସେ ପାଣି କି ପ୍ରକାର ତଳକୁ ଆସୁଛି, ଦେଖିବାର ଦୃଶ୍ୟ ବହୁତ ସୁନ୍ଦରନୀୟ। ଆପଣ ଆସନ୍ତୁ ଦେଖିବା ସେ ଜାଗାର ଦୃଶ୍ୟ କି ପ୍ରକାର। ଆପଣ ଆସିକି ବି ଏଠି ଟିଫିନ୍ ଆଇଟମ୍ ବି କରିପାରିବେ, ବ୍ରେକଫାଷ୍ଟ କରିପାରିବେ। ଏଠି ସେ ସୁବିଧା ବି ଅଛି, ଦୋକାନ ବି ଅଛି। କିନ୍ତୁ ଏ ଜାଗା ବହୁତ ଥଣ୍ଡା ଜାଗା, ଆପଣ ସେଇ ହିସାବରେ ଆସିବେ। ବହୁତ ଥଣ୍ଡା ଜାଗା, ଏଠି ବହୁତ ଥଣ୍ଡା ବି ଲାଗୁଛି। ବହୁତ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ। ନଭେମ୍ବର ଡିସେମ୍ବର ତ ଯେମିତି ଥଣ୍ଡା ରହୁଛି, ଆପଣ ଖରା ଟାଇମରେ ମାର୍ଚ୍ଚ ଏପ୍ରିଲ ଟାଇମରେ ବି ଆସିବେ, ସେଇ ପ୍ରକାର ଥଣ୍ଡା ଏଠି ମିଳିବ। ଆମେ ପଚାରିକି ବୁଝିଥିଲୁ। ବହୁତ ଭଲ ଜାଗା, ଆପଣ ଦେଖିପାରୁଥିବେ। ତାକୁ କହୁଛନ୍ତି ରକ୍ ଗାର୍ଡେନ, ବହୁତ ମସୁର ଜାଗା ରକ୍ ଗାର୍ଡେନ। ଆପଣ ଦେଖିପାରୁଥିବେ ରକ୍ ଗାର୍ଡେନର କି ପ୍ରକାର ଦୃଶ୍ୟ, ବହୁତ ସୁନ୍ଦର, ବହୁତ ସୁନ୍ଦର ଦୃଶ୍ୟ। ଏଠି ପାଣି ଏତେ କୋଲ୍ଡ ଯେ ଆପଣ ବିଶ୍ୱାସ କରିପାରିବେନି। ଫ୍ରିଜରେ ରଖିଲେ ଯୋଉ ପ୍ରକାରର ଥଣ୍ଡା ଲାଗେ, ସେଇ ତାଠୁ ବି ଆହୁରି ଅଧିକ କୋଲ୍ଡ ଏଠି ପାଣି। ମୁଁ ନିଜେ ପାଣିକୁ ଛୁଇଁକି ହାତ ଧୋଇକି ଦେଖିଲି, ହାତ ତ ପୁରା ମୋର କୋଲ୍ଡ ହେଇଗଲା, ବହୁତ କୋଲ୍ଡ ପାଣି।
ଏହି ଝରଣାର ପୁରା ଉପର ଭାଗରେ ଆମେ ଆପଣଙ୍କୁ ଦେଖାଉଛୁ। ଆମେ ଆସିଛୁ ପୁରା ଉପର ଭାଗକୁ। ଏଠୁ ଦେଖିପାରୁଥିବେ କି ପ୍ରକାର ପାଣି ଆସୁଛି ଉପରୁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁକା। ପାଣି ବି ବହୁତ କୋଲ୍ଡ ଅଛି, ଏତେ କୋଲ୍ଡ ଯେ ଗାଧେଇବା ତ ପସିବୁଲ ହେଇପାରିବନି, କେବେ ହେଲେ ବି ଗାଧେଇ ପାରିବେନି, ବହୁତ କୋଲ୍ଡ ପାଣି।
କେବେ ସମୟ ହେଉଛି ତାହେଲେ ନିଶ୍ଚିତ ଦାର୍ଜିଲିଂ ପାଇଁ ଟୁର୍ କରନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ରକ୍ ଗାର୍ଡେନ ବି ଆସନ୍ତୁ ଦେଖିବା ପାଇଁକା।
ଇଏ ହେଉଛି ସେହି ରକ୍ ଗାର୍ଡେନର ଦୃଶ୍ୟ। ଏକ ପାହାଡ଼ର ଗୁମ୍ଫା ତଳେ କି ପ୍ରକାରର ନାଗମୂର୍ତ୍ତି ପୂଜା ପାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ଏବେ ଆମେ ରକ୍ ଗାର୍ଡେନର ଉପର ଭାଗରୁ ଦେଖାଉଛୁ, ବହୁତ ସୁନ୍ଦର ଜାଗା। ଏଠି ଆମର ଦାର୍ଜିଲିଂର ଟୁର୍ ଶେଷ କରିଛି। ଆପଣଙ୍କୁ ଦାର୍ଜିଲିଂ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଛି ଆପଣ ମୋତେ କମେଣ୍ଟ କରିବେ, ଆଉ ଆଗକୁ ମୋଟିଭେସନ୍ କରିବା ପାଇଁ ମୋତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଇଏ ତ ସେକେଣ୍ଡ ଡେର ପ୍ରୋଗ୍ରାମ୍ ଥିଲା। ଫାର୍ଷ୍ଟ ଡେର ପ୍ରୋଗ୍ରାମ୍ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ଆପଣ I ବଟମରେ ଯାଇକି ଦେଖିପାରିବେ। ଇଏ ନେକ୍ସଟ ଡେର ଭିଡ଼ିଓ, ଆଉ ଫାର୍ଷ୍ଟ ଡେର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ଆପଣ ଦେଖିପାରିବେ। ସେ ଭିଡ଼ିଓରେ ପ୍ରଥମ ଡେର ପ୍ରୋଗ୍ରାମ୍, ଆଜି ସେକେଣ୍ଡ ଡେର ପ୍ରୋଗ୍ରାମ୍, ପୁରା ମୁଁ ଦୁଇଟି ଭିଡ଼ିଓ ଦୁଇଟି ଏପିସୋଡ଼ରେ କିନା ମୁଁ ଅପଲୋଡ଼ କରିଛି, ଆପଣ ଦେଖିପାରିବେ। ପୁରା ଦାର୍ଜିଲିଂର ଭ୍ୟୁ କି ପ୍ରକାର କେମିତିକି ଲାଗିଲା ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଆଉ କିଛି ନୂଆ ଜାଗା ଦେଖିବାର ଅଛି, ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଯଦି ଯେତିକି ହେବ ମୁଁ ନିଶ୍ଚୟ ପ୍ରୟାସ କରିବି ଆପଣଙ୍କୁ ଦେଖିବା ପାଇଁ। ମୁଁ ଆଜି ଏତିକିରେ ସମାପ୍ତ।